ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ପାର୍ବଣ ପାଇଁ ଚଳଚଞ୍ଚଳ କଟକ ସହର। ଠିକଣା ସମୟରେ କାମ ସାରିବାକୁ ମେଢ଼ କାରିଗରଙ୍କ ପାଖରେ ଫୁର୍ସତ ନାହିଁ। ତେବେ ଚାନ୍ଦି ମେଢ଼ ପାଇଁ ପ୍ରସିଦ୍ଧ ଲାଭ କରିଥିବା କଟକୀ ଦୁର୍ଗାପୂଜାରେ ଆଜି ବି ଜରି ମେଢ଼ର ସ୍ୱତନ୍ତ୍ରତା ରହିଛି। ଭାଇଚାରାର ଅନ୍ୟତମ ନିଦର୍ଶନ ସାଜିଛନ୍ତି ଏଥିରେ ନିୟୋଜିତ ମୁସଲମାନ ପରିବାର।
ଚାଲିଛି ଜରିମେଢ଼ ତିଆରି। ମେଢ଼ ପ୍ରସ୍ତୁତି ଲାଗି କାରିଗରଙ୍କ ପାଖରେ ଫୁର୍ସତ ନାହିଁ। ଠିକଣା ସମୟରେ କାମ ସାରିବାକୁ ଦିନ ରାତି କାମରେ ଲାଗିଛନ୍ତି କାରିଗର। କଟକ ବାଙ୍କା ବଜାରର ଜାହିର ଖାଁଙ୍କ ପୁରା ପରିବାର ନିୟୋଜିତ ହୋଇଛନ୍ତି ଏହି କାମରେ। ପୁରୁଷାନୁକ୍ରମେ ତାଙ୍କ ପରିବାର ଏହି କାମ କରିଆସୁଛନ୍ତି। ଏପରିକି ତାଙ୍କ କାରିଗରୀର ଚାହିଦା ରହିଥିବାରୁ ରାଜ୍ୟ ଓ ରାଜ୍ୟ ବାହାରରୁ ବହୁ ଲୋକଙ୍କ ବରାଦ ଆସିଥାଏ। ଅନ୍ୟପଟେ ସହରର କେତେକ ମୁସଲମାନ ପରିବାର ଦେବୀ ଦୁର୍ଗାଙ୍କ ସେବାରେ ନିୟୋଜିତ ହୋଇ ବେଶ୍ ଖୁସି।
ବାବା କରୁଥିଲେ, ମୋ ଜେଜେ ବାପା କରୁଥିଲେ କାମ, ମୁଁ ତାକୁ ଦେଖୁଥିଲି। ତାପରେ ମୁଁ 20 ବର୍ଷ ହେଲା କରୁଛି। ଆଗେ ବାବା ଥିଲେ, ବାବା ବି ମିଶିକି କରୁଥିଲେ। ତାପରେ ବାବା ତ ଚାଲିଗଲା ପରେ ଆମେ 6 ଭାଇ ମିଶିକି କରୁଛୁ କାମ। 3 ମାସ 4 ମାସ ଥିଲେ ଆମର ଦଶହରା କାମ ଆରମ୍ଭ ହେଇଯାଏ। ତାପରେ ହେଇକି ବାଲୁଯାତ୍ରା ପର୍ଯ୍ୟନ୍ତ ଚାଲେ। ଆଉ
ମେଢ଼ ପ୍ରସ୍ତୁତିରେ ଆବଶ୍ୟକ ବାଉଁଶ ବତା ଓ କାଗଜ ପ୍ରଭୃତି ଉପକରଣ ବଜାରରୁ କିଣାଯିବା ପରେ ଫ୍ରେମ୍ କରାଯାଇ ମେଢ଼ର ଛାଞ୍ଚ କରାଯାଏ। ଏଥିସହିତ ଜରି, ବୁଲିଆନ, ରଙ୍ଗ ବେରଙ୍ଗର ଭେଲଭେଟ୍ ଚୁମ୍କି, ମାଳି ପ୍ରଭୃତି କଲିକତାରୁ ଆଣି ଜରି ମେଢ଼ ତିଆରିରେ ବ୍ୟବହୃତ ହୁଏ। ତେବେ ଦୁର୍ଗାପୂଜାରେ ଚାନ୍ଦି ମେଢ଼ ନିର୍ମାଣ କରାଯାଉଥିଲେ ମଧ୍ୟ ଜରି ମେଢ଼ର ଚାହିଦା କମିନାହିଁ। ଜରି ମେଢ଼ର ଦାମ 30,000ରୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରହିଛି।
ଦଶହରା ହୁଏ, କାଳୀ ପୂଜା ହୁଏ, ଗଣେଶ ହୁଏ, ଆମର କାର୍ତ୍ତିକେଶ୍ୱର ବି ହୁଏ। ବୁଲିୟନ କାମ ହେଉଛି, ଜରି କାମ ହେଉଛି, ବୁର୍ଦା କାମ ହେଉଛି, ଆମର ଗୋଲ୍ଡେନ୍ ହେଉଛି, ରୂପା ହେଉଛି, ସବୁ କାମ ହେଉଛି। ଗୋଲ୍ଡେନ୍ ହେଲେ 1.5 ଲକ୍ଷ ଆସିବ, ଆଉ ରୂପା ହେଲେ ଲକ୍ଷେ 80, ଲକ୍ଷେ 70 ଆସିବ।
ଏ ଆମର ଚୌଧୁରୀ ବଜାର, ସେ ପିଲାଦିନଠୁ ହେଲାଣି ଚାନ୍ଦି ମେଢ଼, କିନ୍ତୁ ଡିଜାଇନ୍ ସେଇଆ ବଦଳି ହେଇପଡ଼େ। ଆମର ଇଏ କାମରେ କ'ଣ ହେଉଛି, ପ୍ରତ୍ୟେକ ବର୍ଷରେ ଡିଜାଇନ୍ ଚେଞ୍ଜ ହେଉଛି। ଡିଜାଇନ୍ ଚେଞ୍ଜ ହେଲେ ସେ ବି ଖୁସି, ଆମେ ବି ଖୁସି। ପୁରା ପବ୍ଲିକ୍ ଭିତରେ ଆମକୁ ଗୋଟେ ସମ୍ମାନ ମିଳେ ଯେ ଆମ ସାହି କାରିଗର ଆମର ଏ ଭଳିଆ ମେଢ଼ କଲେ ଆମେ ବହୁତ ଖୁସି।
ଜାହିରଙ୍କ ଘରେ ତିଆରି ଚାଲିଛି ମାଆଙ୍କର ଜରିମେଢ଼ କାମ। କେବଳ ପେଟ ପୋଷିବା ପାଇଁ ନୁହେଁ, ବରଂ ମାଆଙ୍କ ସେବାରେ ଲାଗିଥିବାରୁ ସେ ବେଶ୍ ଖୁସି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।